ସଫଳତାର ସହ ମାରିଉପୋଲକୁ ମୁକ୍ତ କରାଯାଇଛି, କହିଛନ୍ତି ରୁଷିଆ ରାଷ୍ଟ୍ରପତି ପୁଟିନ। ୟୁକ୍ରେନୀୟ ନଗରୀ ମାରିଉପୋଲକୁ ସଫଳତାର ସହ ମୁକ୍ତ କରାଯାଇଥିବା କଥା ଆଜି ରୁଷୀୟ ରାଷ୍ଟ୍ରପତି ପୁଟିନ କହିଛନ୍ତି। ଆଜୋଭସ୍ତାଲ ଇସ୍ପାତ କାରଖାନାକୁ ଛାଡ଼ି ସମଗ୍ର ନଗରୀ ମସ୍କୋ ନିୟନ୍ତ୍ରଣକୁ ଚାଲି ଆସିଛି ବୋଲି ରୁଷୀୟ ପ୍ରତିରକ୍ଷା ମନ୍ତ୍ରୀ କହିବା ପରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରୁଷର ମାରିଉପୋଲ ମୁକ୍ତି ଅଭିଯାନକୁ ପ୍ରଶଂସା କରିଛନ୍ତି। ଆକ୍ରମଣ କରିବା ପରିବର୍ତ୍ତେ ଆଜୋଭସ୍ତାଲ ଇସ୍ପାତ କାରଖାନାକୁ ଅବରୋଧ କରିବା ଲାଗି ପୁଟିନ ରୁଷୀୟ ସୈନ୍ୟମାନଙ୍କୁ କହିଥିଲେ। ସେ କହିଥିଲେ ଯେ ଶିଳ୍ପାଞ୍ଚଳକୁ ଏମିତି ଅବରୋଧ କର, ଯେମିତି ମାଛିଟିଏ ବି ଖସି ଯାଇନପାରେ। ମାରିଉପୋଲକୁ ନିୟନ୍ତ୍ରଣ କରିଥିବା ରୁଷୀୟ ସୈନ୍ୟମାନେ ସାଧାରଣ ନାଗରିକମାନଙ୍କୁ ସତର୍କ କରାଇ କହିଛନ୍ତି ଯେ ଯଦି ସେମାନେ ପିନ୍ଧିଥିବା ପୋଷାକ ଉପରେ ଧଳା ଫିତା ନ ବନ୍ଧାନ୍ତି, ତେବେ ସେମାନଙ୍କୁ ଗୁଳି କରି ହତ୍ୟା କରାଯିବ। ଏହାଦ୍ୱାରା ସେମାନେ ୟୁକ୍ରେନର ସ୍ନାଇପରମାନଙ୍କୁ ସହଜରେ ଚିହ୍ନି ନିପାତ କରି ପାରିବେ ବୋଲି କୁହାଯାଇଛି। ରୁଷୀୟ ସୈନ୍ୟମାନେ ମାରିଉପୋଲ ନଗରୀକୁ ଚାରିପଟୁ ବେଢ଼ି ରହିଛନ୍ତି। ଫେବୃଆରୀ 24 ତାରିଖ ଦିନ ଆରମ୍ଭ ହୋଇଥିବା ଯୁଦ୍ଧ ଅପେକ୍ଷା ଅଧିକ ଭୟଙ୍କର ଯୁଦ୍ଧ ଚାଲିଛି। ବନ୍ଦର ନଗରୀ ମାରିଉପୋଲର ଅବସ୍ଥା ଏମିତି ହୋଇଛି ଯେ ପ୍ରାୟ 1 ଲକ୍ଷ ଲୋକ ଖାଦ୍ୟ ଏବଂ ଔଷଧପତ୍ର ବିନା ଜୀବନ କାଟୁଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।